ଭୁବନେଶ୍ୱର ଆସୁଥିଲେ ପୁରା ହୁସିଆର, ଗୋଡ଼କୁ ଦେଖି ଆଟାକ୍ କରୁଛନ୍ତି ବୁଲା କୁକୁର। ବମିଖାଲରୁ ବରମୁଣ୍ଡା ସବୁଠି ଛକି ରହୁଛନ୍ତି। ଦିନକୁ 60ରୁ ଅଧିକ କ୍ୟାପିଟାଲ ହସ୍ପିଟାଲ ଯାଉଛନ୍ତି। ଭୁବନେଶ୍ୱରବାସୀଙ୍କୁ ଘାରିଛି ବୁଲା କୁକୁର ଭୟ। ପିଲାଠୁ ନେଇ ବୟସ୍କ ରାସ୍ତାରେ ଯାଆସ କଲାବେଳେ କୁକୁର କାମୁଡ଼ା ଓ ଆକ୍ରମଣର ଶିକାର ହେଉଛନ୍ତି। ପୁରୁଣା ଭୁବନେଶ୍ୱର, ମଞ୍ଚେଶ୍ୱରଠୁ ନେଇ ପଟିଆ ଆଦି ପ୍ରାୟ ସବୁ ଅଞ୍ଚଳରେ ଲୋକେ ବୁଲା କୁକୁରଙ୍କୁ ନେଇ ଅତିଷ୍ଠ। ରାତି କଥା ତ ଛାଡ଼, ଦିନରେ ବି କୁକୁର କାମୁଡ଼ୁଥିବା ଅଭିଯୋଗ ହେଉଛି। ବିଶେଷ ଭାବେ ଗାଡ଼ିରେ ଯିବା ଆସିବା କଲାବେଳେ କୁକୁର ଆକ୍ରମଣର ଶିକାର ହୋଇ ଦୁର୍ଘଟଣା ଘଟୁଥିବା ନଜରକୁ ଆସୁଛି, ଆଉ ଯାହାକୁ ନେଇ ବିଏମ୍ସିକୁ ପ୍ରଶ୍ନ କରିଛନ୍ତି ଲୋକେ।
ଆମର ସେପଟେ ବି କୁକୁରମାନେ ମାନେ ଉତ୍ପାତ କରୁଛନ୍ତି। ରାତିରେ ଆପଣ 10ଟା କ'ଣ 8ଟା କ'ଣ କେତେବେଳେ ବି ସେମିତି ଯାଇପାରେ, ଦିନରେ ବି ସେମିତି ବହୁତ ଅଛନ୍ତି। ତ ବିଏମ୍ସି ବାଲା ଏମିତି କାହିଁକି କରୁଛନ୍ତି ଯେ କୁକୁରକୁ ଟିକେ ମାନେ ବୁଲା କୁକୁରକୁ କେମିତି କ'ଣ ଥଇଥାନ କରିବେ, କେମିତି କ'ଣ ଉଠାଇ ନେବେ, ସେସବୁ ତ କିଛି କରୁନାହାନ୍ତି। ଆମେ ତ ବହୁତ ହଇରାଣ ହେଉଛୁ, କାରଣ ତୁମେ ଟିକେ ସ୍ପିଡ଼ରେ ଯଦି ଗାଡ଼ି ନେଇକି ଯିବ ସେ ସାଙ୍ଗେ ସାଙ୍ଗେ ସାଇଡ଼୍ରେ ହେଉଛନ୍ତି, ସେମିତି ହେଉଛନ୍ତି। ତ ମୋତେ କାମୁଡ଼ିଲା ପରେ ମୁଁ ଆସିକି ଟିଟାନସ୍ ଫାଷ୍ଟ ନେଲି, ତା ପରଦିନ ମୁଁ ଆସିକି କ୍ୟାପିଟାଲ ହସ୍ପିଟାଲରେ ନେଲି। ଏଇଟା ହେଉଛି ମୋର ଫୋର୍ଥ, ମାନେ 4 ନମ୍ବର, ଏଇଟା ଲାଷ୍ଟ ଏଇଟା।
ରାସ୍ତାରେ ମଣିଷ ଅପେକ୍ଷା କୁକୁରଙ୍କ ସଂଖ୍ୟା ଅଧିକା। ସନ୍ଧ୍ୟା 7ଟା ପରେ ଆପଣ ଯିବେ ମାନେ ଆପଣଙ୍କୁ 8 10ଟା କୁକୁର ଗୋଡ଼େଇବାଟା ଥୟ। କାମୁଡ଼ୁ ନ କାମୁଡ଼ୁ ଆପଣ ଆକ୍ସିଡେଣ୍ଟରେ ପଡ଼ିବେ, ଗୋଡ଼ ହାତ ଭାଙ୍ଗିବା ଏବଂ ହସ୍ପିଟାଲ ଆସିବାଟା ଥୟ ଗୋଟେ। ତା ସାଙ୍ଗରେ ଯଦି ଆପଣଙ୍କୁ କୁକୁର କାମୁଡ଼ିଲେ ତାପରେ ବୋନସ୍ରେ ମିଳିବ ଆପଣ ଇଞ୍ଜେକ୍ସନ୍। ସରକାର ଏପଟେ କୁକୁର କାମୁଡ଼ା ପାଇଁ ବ୍ୟବସ୍ଥା କରିଛନ୍ତି, ଇଞ୍ଜେକ୍ସନ୍ ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ଟିକେ ଯଦି ସରକାର କେମିତି କୁକୁର ବନ୍ଧ୍ୟାକରଣ ଯେଉଁଟା ବନ୍ଦ ହେଇଛି ତାକୁ ପୁଣି ଚାଲୁ କରନ୍ତେ। ରାସ୍ତାଘାଟରୁ ଆମେ ଦେଖୁଛୁ ତ ଗାଈ ଷଣ୍ଢ କିଛି ଉଠି ଯାଇଛନ୍ତି, କୁକୁରଙ୍କୁ ଯଦି ଟିକେ ସଂଖ୍ୟା କମ୍ କରନ୍ତେ ତାହେଲେ ହୁଏତ ଆକ୍ସିଡେଣ୍ଟ ବହୁତ କମିଯାଆନ୍ତା। ଭୁବନେଶ୍ୱର କ'ଣ ଓଡ଼ିଶାରେ ବହୁତ ଜାଗାରେ ଯେଉଁ ପ୍ରୋବ୍ଲେମ୍ ହେଉଛି।
ଏପଟେ ଗତ ମାସେ 2 ମାସ ଭିତରେ କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ପାଇଛି। ଦିନକୁ 60ରୁ ଅଧିକ ଲୋକେ କ୍ୟାପିଟାଲ ହସ୍ପିଟାଲକୁ କୁକୁର କାମୁଡ଼ା ଚିକିତ୍ସା ପାଇଁ ଯାଉଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ବିଏମ୍ସିର କହିବା କଥା, ଗତ ଜୁଲାଇ ମାସରୁ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କୁକୁର ବନ୍ଧ୍ୟାକରଣ ଉପରେ ରହିତାଦେଶ ଦେବା ସହ କୁକୁର ଉଠାଇବା ବନ୍ଦ କରିବାକୁ କହିଛନ୍ତି, ଯାହାଫଳରେ କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କୋହଳ ହେଲେ ପୁଣି କୁକୁର ବନ୍ଧ୍ୟାକରଣ କରାଯିବ ବୋଲି କହିଛି ବିଏମ୍ସି।
ଆମର ଏବେ ପ୍ରତ୍ୟେକ ଦିନ 60ରୁ 70 ପେସେଣ୍ଟ ନୂଆ କୁକୁର କାମୁଡ଼ା ପେସେଣ୍ଟ ଆସୁଛନ୍ତି ଏବଂ ନୂଆ ପୁରୁଣା ମିଶିକିନା ପାଖାପାଖି 300 ରୋଗୀ ଏଠି ଆମେ ଚିକିତ୍ସା କରୁଛୁ। ଏବେ ଦେଖାଯାଉଛି ମାସେ ଭିତରେ ଟିକେ, ମାସେ ଦେଢ଼ ମାସ ଭିତରେ ଟିକେ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରୁଛି। ଆଉ ଆମର ବି ମଧ୍ୟ ହସ୍ପିଟାଲ ପରିସରରେ ବି ମଧ୍ୟ କିଛି କୁକୁରକୁ ବି ମଧ୍ୟ ଆମେ ବି ଦେଖୁଛୁ ଅତ୍ୟଧିକ ପରିମାଣରେ ବଢ଼ିଛନ୍ତି। ଆମେ ଦେଖୁଛୁ ଆଉ 15 ଦିନ ଖଣ୍ଡେ ଦେଖୁଛୁ, ଯଦି 15 ଦିନ ଭିତରେ କିଛି ଇମ୍ପ୍ରୁଭମେଣ୍ଟ ନ ହେବ ଆମେ ନୂଆ ବର୍ଷ ବେଳକୁ ଆମେ ନିଶ୍ଚୟ ଲେଖିବା ପାଇଁ ବାଧ୍ୟ ହେବୁ। ତା ପାଇଁ କିଛି ବିହିତ ବ୍ୟବସ୍ଥା କରିବା ପାଇଁ ବିଏମ୍ସିକୁ ମୁଁ ଲେଖିବି।
ବିଏମ୍ସି କିଛି ହସ୍ତକ୍ଷେପ କରିପାରୁନି, ଯେହେତୁ କୋର୍ଟରେ ରହିତାଦେଶ ଅଛି ଯେ କୁକୁର ସଂଖ୍ୟା ଯେ ଏତେ ଜୋରସେ ବଢ଼ୁଛି, ତ ତା ପାଇଁ ଗୋଟିଏ ସୁଚିନ୍ତିତ ବିଏମ୍ସି ବି କରିବା ଦରକାର। ଆଉ ମାନ୍ୟବର କୋର୍ଟଙ୍କର ଯାହା ଆଦେଶ ରହିବ ତାକୁ ନେଇକି ଆଗକୁ କେମିତି କାମ କରିହେବ ଓ ଲୋକମାନଙ୍କଠୁ ଯେଉଁ କୁକୁର କାମୁଡ଼ାଠୁ ରକ୍ଷା କରିହେବ ସେଥିପାଇଁ ଜୋରଦାର ଏକୁ କାର୍ଯ୍ୟକ୍ରମ ହାତକୁ ନେଇ କରିବା ଦରକାର। କିନ୍ତୁ ଏହା ଗୋଟେ ଉଦ୍ବେଗର ଜିନିଷ ଭୁବନେଶ୍ୱରରେ ଏକା ହେଇଛି। ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଗଳିକନ୍ଦିରେ ଲୋକଙ୍କର ପାଖରେ ଯାହା କୁକୁର ସଂଖ୍ୟା ଯେଉଁ ବଢ଼ୁଛି, କାମୁଡ଼ୁଛନ୍ତି, ଗୋଟେ ପଦକ୍ଷେପ ନିହାତି ନେବା ନିହାତି ଦରକାର।
ତେବେ ବିଶେଷଜ୍ଞଙ୍କ ମତରେ ବର୍ଷା ଋତୁରେ କୁକୁର ପ୍ରଜନନ ପରେ ଏବେ କୁକୁର ଛୁଆ ଜନ୍ମ ହୋଇ ବଡ଼ ହୋଇଛନ୍ତି। ଛୁଆ ଉପରେ କୌଣସି ଆଘାତ ସୂଚନା ପାଇଲେ ମାଇ କୁକୁରମାନେ ଆକ୍ରମଣ କରିଥାନ୍ତି। ସେହିପରି କିଛି ଅଣ୍ଡିରା କୁକୁର ମଧ୍ୟ ପ୍ରତିକ୍ରିୟାଶୀଳ ହୋଇ ଆକ୍ରମଣ କରିଥାନ୍ତି। ରାସ୍ତାରେ ଯିବା ଆସିବା ବେଳେ ଜନସାଧାରଣ ସତର୍କତା ଅବଲମ୍ବନ କଲେ କୁକୁର ଆକ୍ରମଣକୁ କମାଯାଇ ପାରିବ ବୋଲି ମତ ରଖିଛନ୍ତି ପଶୁ ବିଶେଷଜ୍ଞ।
ବୁଲା କୁକୁରଙ୍କର ବର୍ତ୍ତମାନ ଆଗ୍ରେସିଭ୍ ହେବାର ଗୋଟେ କାରଣ ହେଉଛି ବ୍ରିଡ଼ିଂ ସିଜନ୍। ବ୍ରିଡ଼ିଂ ସିଜନ୍ଟା ଆମର ଯାଇଥିବ, ଆସିଥିଲା ଅଟମରେ, ଶରତ ଋତୁରେ ଆସିଥିଲା, ପୂଜା ପରେ ପରେ ତାଙ୍କର ବ୍ରିଡ଼ିଂ ହେଇଥିବ। ଆଉ ତାପରେ ବର୍ତ୍ତମାନ ଯେଉଁ 2 ମାସ ଭିତରେ ଗତ ହେଇଗଲାଣି, ତା ଫଳରେ ପପିସ୍ ଗୁଡ଼ା ଜନ୍ମ ହେଇସାରିଥିବେ। ତେଣୁ ଆଇଦର ନର୍ସିଂ ପାଇଁ ହଉ କିମ୍ବା କୌଣସି ପ୍ରକାର ଯଦି ଛୁଆକୁ କେହି ତାକୁ ଆଟାକ୍ କରୁଥାଏ, ମା କାମୁଡ଼ୁଥାଇପାରେ, କିମ୍ବା ଇଭିନ୍ କେତେଟା ମେଲ୍ ବି ଓଭର ପ୍ରୋଟେକ୍ଟିଭ୍ ଅଛନ୍ତି, ସେମାନେ ବି ତାଙ୍କର ଫ୍ୟାମିଲିକୁ ଜଗି ବି ରହନ୍ତି। ଏମିତିଆ ଏଇସବୁ କାରଣ ପାଇଁ ବାଇଟିଂ ସଂଖ୍ୟା ବଢ଼ୁଥିବ। ତେଣୁ ଏଟାର ଗୋଟେ ସଲ୍ୟୁସନ୍ ହେଉଛି ଷ୍ଟେରିଲାଇଜେସନ୍ କରିବା କଥା।
ତେଣୁ ଘରୁ ବାହାରିଲେ କୁକୁର ପ୍ରତି ସଜାଗ ହୁଅନ୍ତୁ। ବର୍ତ୍ତମାନ କୁକୁର ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ। କାମୁଡ଼ା ଖାଇବା ପୂର୍ବରୁ ହୁସିଆର ହୋଇଯାଆନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।